ଦନ୍ତା ହାତୀର ଗଳିତ ଶବ ଉଦ୍ଧାର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତପା ବନାଞ୍ଚଳ ସାପଘରା ପଞ୍ଚାୟତର ସିଶକଟା ଜଙ୍ଗଲରେ ଏକ ଦନ୍ତାହାତୀ ମରିପଡ଼ିଥିବା ଦେଖି ସ୍ଥାନୀୟ ଗୋରୁ ଚରାଳିମାନେ ଦେଖି ବନ ବିଭାଗ କର୍ମଚାରୀମାନଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ଆଠମଲ୍ଲିକ ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର କପୁଲା, ଧଣ୍ଡାତପା ରେଞ୍ଜ ଅଧିକାରୀ ବାବ୍ରୁବାହନ ସାହୁ, ବାଇକସାହି ଫରେଷ୍ଟର ଓ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ପ୍ରାଣୀ ଚିକିତ୍ସକଙ୍କୁ ଡାକି ଦନ୍ତାହାତୀର ପଞ୍ଚନାମା କରିବା ସହ ମାଟି ଖୋଳି ପୋତି ଦେଇଛନ୍ତି। ମୃତ ଦନ୍ତାହାତୀର ବୟସ 20ରୁ 22 ବର୍ଷ ହେବ ବୋଲି ବନ ବିଭାଗ ଅନୁମାନ କରିଛି। ଗତ 2023 ମସିହାରେ ଅନୁରୂପ ଭାବେ ଏହି ଜଙ୍ଗଲରେ ବିଦ୍ୟୁତ୍ ଆଘାତରେ ଗୋଟିଏ ଦନ୍ତାହାତୀର ମୃତ୍ୟୁ ଘଟିଥିଲା। କିନ୍ତୁ ଆଜି ମରିଥିବା ହାତୀର କିଭଳି ମୃତ୍ୟୁ ହୋଇଛି, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଡିଏଫ୍ଓ ଶ୍ରୀ କପୁଲା କହିଛନ୍ତି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।